ବ୍ୟାସନଗର ସହରରେ ବୁଲିଲା ଶ୍ରୀରାମ ମନ୍ଦିର ପାଇଁ ନିଧି ସଂଗ୍ରହ ସମ୍ପର୍କ ରଥ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ମିଳିତ ଉଦ୍ୟମରେ ଭବ୍ୟ ରାମ ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ ଜନସମ୍ପର୍କ ରଥ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସୁସଜ୍ଜିତ ରଥ ଦଳା ଛକଠାରୁ ଆରମ୍ଭ କରି ଏହି ଶୋଭାଯାତ୍ରା ସହରର ପରିକ୍ରମା କରାଯାଇଥିଲା। ଶ୍ରୀରାମଙ୍କ ଶହ ଶହ ଶ୍ରଦ୍ଧାଳୁ ଏହି ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ଦାନ କରିଥିଲେ। ଏହି ଶୋଭାଯାତ୍ରା ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ଣ୍ଣ ସହାୟତା ସହ ଯୋଗଦାନ ଦେଇଥିଲେ।
ଦେଖନ୍ତୁ, ଏ ଭବ୍ୟ ଶ୍ରୀରାମ ମନ୍ଦିର ନିଧି ସଂଗ୍ରହ କାର୍ଯ୍ୟକ୍ରମ, ଏଥିରେ ସମଗ୍ର ବ୍ୟାସନଗରବାସୀ ଏବଂ ସମସ୍ତ ଜନସାଧାରଣ ସର୍ବଧର୍ମ ନିର୍ବିଶେଷରେ ଭବ୍ୟ ରାମ ମନ୍ଦିର ପାଇଁ ସ୍ୱହସ୍ତରେ ଦାନ କରନ୍ତୁ ଏବଂ ଭବ୍ୟ ମନ୍ଦିର ନିର୍ମାଣରେ ଆପଣଙ୍କର ସହଯୋଗ ରହୁ ଏବଂ ନିଜେ ଆମେ ଭବ୍ୟ ରାମ ମନ୍ଦିର ତିଆରି କରିଛନ୍ତି ବୋଲି ଏ ଗର୍ବ ଅନୁଭବ ହେଉ ଆମମାନଙ୍କୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ ଥିଲା ଜନସଚେତନ କାର୍ଯ୍ୟକ୍ରମର।
ଏହି ଶୋଭାଯାତ୍ରାରେ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ବଜରଙ୍ଗ ଦଳର ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକ, ସହ ସଂଯୋଜକ ସୁବ୍ରତ ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରାପଡ଼ା ସାମାଜିକ ସମରସଜ୍ଜା ପ୍ରମୁଖ ଅରବିନ୍ଦ ଦାସ, ଅକ୍ଷୟ କୁମାର ଧଳ, ବାଦଲ କୁମାର ନାୟକ।
ମାନେ ଶ୍ରୀ ଅରବିନ୍ଦ ଦାସ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦର। ରାମ ମନ୍ଦିର ନିର୍ମାଣ କରିବା ପାଇଁ ଏ ସାରା ଭାରତବର୍ଷରେ ଏମିତି ଏକ ଅଭିନବ ଉପାୟରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଜନସଚେତନତା ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କ ପାଖରେ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ, ଅର୍ଥ ଆଣିବେ, ଯେଉଁ ଅର୍ଥ ସଂଗ୍ରହ କରିକି ସେମାନେ ଅଯୋଧ୍ୟାକୁ ପଠାଇବେ, ଯେଉଁ ଅଯୋଧ୍ୟାରେ ସେଇ ପଇସାରେ ଭବ୍ୟ ରାମ ମନ୍ଦିର ହେବ। ସାଧାରଣ ଲୋକଟେ ଅନୁଭବ କରିବ, ମୋର ପଇସାରେ ଏ ରାମ ମନ୍ଦିର ତିଆରି ହେଇଛି।
ମୁଁ ଶ୍ରୀ ଅକ୍ଷୟ କୁମାର ବଳ। ଆଜି ଯେଉଁ ବ୍ୟାସନଗରରେ ଯେଉଁ ରାଲି ହେଉଥିଲା, ଏଇଟା ଗୋଟେ ଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ମିଶିକିରି ଏ କାର୍ଯ୍ୟକ୍ରମ କରିଛି ଯେ ରାମ ମନ୍ଦିର ପାଇଁ ସ୍ୱ ଇଚ୍ଛାରେ ସ୍ୱ ହସ୍ତରେ ଦାନ କରିବା ପାଇଁ ଏ ଗୋଟେ ଅଭିଯାନ ଆରମ୍ଭ କରାଯାଇଥିଲା, ଜନସଚେତନା ସୃଷ୍ଟି କରିବା ପାଇଁ।
ଦୁର୍ଗା ବାହିନୀର ସ୍ମରଣିକା ତରାଇ, ଦେବସ୍ମିତା ଲକ୍ଷ୍ମୀ ଧଳ, ମାତୃଶକ୍ତିରୁ ପ୍ରଭାତୀ ସାହୁ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରୁଣ କୁମାର ବନଛୋର ଓ ନିତ୍ୟାନନ୍ଦ ମହାଳିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାର ରାମଭକ୍ତ ଓ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।